Audio Jungle. Audio Jungle.
ତାହେଲେ କିଛି ନାହିଁ, ଯା। ମିଠା ଖାଇଛୁ କ'ଣ, କିଛି ହବନି, ଯା ଯା। ମନରେ ରଖ। ଏବେ ୟା ପରେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇ ସାରିକି ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ଭଉଣୀମାନେ ଖାଆନ୍ତି, ହେଲା? ଯା। ସେଇ କଥା କହୁନି, ମୁଁ କହିନି ବୋଧେ ସବୁ ଖାଇ ଦେଇଛୁ, ଟୋଷ୍ଟ ଖାଇ ଦେଇଛୁ ବୋଧେ। ଯା ଯା। ମୋ ଧନର ଆଜି ତିଥି ବାଲା ହାପି ବର୍ଥଡେ। ଯାଉନୁ, କିଛି ହବନି ବା କହିଲି। ଏତେ ଜଣ ଯିଏ ଇଏ କରି ସେ ଖାଏ କାହିଁକି ଭାବିବ ଯଦି ଏତେ। ଯା ଯା ଯା, ଜଲ୍ଦି ଯା, ଟାଇମ୍ ହେଇଗଲାଣି, 8:30 ହେଇଗଲା। ତୋରି ପାଖ ସବୁ ଲେଟ୍ ହବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁ ଭାଇଙ୍କୁ ମୋର ରାକ୍ଷୀ ପୂର୍ଣ୍ଣମୀରେ ହାର୍ଦ୍ଦିକ ଶୁଭକାମନା। ବିଶେଷ କରି ମୋ ଭାଇକି ବି ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା। ଭାଇକି ଏଇଠି ଜୁହାର ହେଉଛି। ଭାଇ ପାଖକୁ ତ ଯାଇ ହେଉନାହିଁ, ଆଉ ସମସ୍ତେ ତ କର୍ମ ଜଞ୍ଜାଳରେ ବ୍ୟସ୍ତ ରହିଲେ, ଆଉ କିଏ କେଉଁଠି ଯାଉଛି, କେହି ଯାଇପାରୁନାହାନ୍ତି। ଆଉ ତ ଏମିତି ଆଉ ଆଜିକାଲି ତ ସବୁ ହେଇଗଲାଣି ଅନଲାଇନ୍ ସେଲିବ୍ରେସନ୍, ଆଉ ଷ୍ଟାଟସ୍ ପକାଇ ଦିଅ, ବାସ୍ ହେଇଗଲା। ଏଇଟା ଆକ୍ଚୁଆଲି ସତ କଥା ନୁହଁ, ଏଇଟା ଠିକ୍ କଥା ନୁହଁ। ଆଜିକାଲି ସିନା ଏମିତି କରିଦେଉଛନ୍ତି, କିନ୍ତୁ କରିବାଟା ଠିକ୍ ନୁହଁ। ଭଉଣୀ ଭାଇ ପାଖକୁ ଯିବା କଥା, ହେଲେ କ'ଣ କରିବା, ନାଚାର। ଆଉ ହଉ ଚାଲନ୍ତୁ, ଆଜିଟା ବହୁତ ବଡ଼ ଦିନ ଗୋଟେ, ମାନେ ରାକ୍ଷୀ ପୂର୍ଣ୍ଣିମା। ଆଉ ଆମର ଜଗନ୍ନାଥ ପାଞ୍ଜିରେ ଆଜି ଶ୍ରାବଣ ମାସ ଶେଷ ସୋମବାର, ଆଉ ବଳଭଦ୍ରଙ୍କ ଜନ୍ମଦିନ, ତ ବହୁତ ଭଲ ଦିନ। ଆଉ ମୋ ଝିଅ ଆଜି ହିଁ ଜନ୍ମ ହେଇଥିଲା। ଆକ୍ଚୁଆଲ୍ ତିଥି ୱାଇଜ୍ ସେ ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମ ହେଇଥିଲା, ଆଜି ତା ଜନ୍ମଦିନ। ଆଉ ତାର ସବୁ ବର୍ଷ ଦୁଇଥର ବି ବର୍ଥଡ଼େ ସେଲିବ୍ରେସନ୍ ହୁଏ, ଆଉ ଆଜି ବି ହେବ। ଆଉ ଏମିତି ଯୋଗକୁ ଏଥର ବି ପୂଜା ତାର ହେଇନାହିଁ। ଆମର ଯେଉଁ ଛୁତିକ ହେଇଥିଲା ଗାଁରେ ନା, ସୋ ସେଠି ପୂଜା ହେଇନଥିଲା, ନାରାୟଣ ପୂଜା। ବାପାଙ୍କୁ କହିଥିଲେ ଆଜି ପୂଜା ରଖିଛନ୍ତି। ଆଉ ଆଜି ବି ଆମେ ଗାଁକୁ ଯାଉଛୁ, କାହିଁକିନା ସେ ଯିବ, ସୋନୁ ହାତରେ ରାକ୍ଷୀ ବାନ୍ଧିବ। ଆମ ଘରକୁ ଯାଇଥାନ୍ତା, ପପୁ ପୁଅ ପାଖକୁ ଯାଇଥାନ୍ତା, ହେଲେ ବର୍ଷା ହେଉଛି। ତାପରେ ୟାଙ୍କ ଦେହ ଭାରି ଖରାପ, 2 ଦିନ ହେଲା ଥଣ୍ଡା ପ୍ରବଳ। ହଁ, ନୂଆ ଡ୍ରେସଟା ପିନ୍ଧିଦେବୁ ହେଲା, ଏବେ ପିନ୍ଧେଇ କାଢିଦେବୁ, ପୂଜା ଯାଇକି ବସି ପିନ୍ଧିବୁ ହେଲା। ହଁ, ଆଉ ଗୋଟେ ଯେଉଁ ଟପ୍ଟା ପିନ୍ଧେ, ସେ ଟପ୍ଟା ପିନ୍ଧିଦେବୁ, ବୁଝିଗଲା? ଟିଭି ବନ୍ଦ କରିଦେ, ଏବେ ଚାଲିଲାଣି, ଭୋର ଚାଲିଲାଣି, ବନ୍ଦ କରିଦେ। ଆଉ ଯାଇଥାନ୍ତେ ତ ବାପ ଝିଅ ଏପଟରୁ ପଳେଇଥାନ୍ତେ, ମୁଁ ପଳେଇଥାନ୍ତି ଶାଶୁଘରକୁ, ମୋତେ ବସ୍ ଚଢ଼େଇଥାନ୍ତେ, ମୁଁ ପଳେଇଥାନ୍ତି। ଆଉ ସେ ତାଙ୍କ ବାପ ଝିଅ ଯାଇଥାନ୍ତେ ଆମ ଘରକୁ, ସେଠି ଝିଅ ରାକ୍ଷୀ ବାନ୍ଧିକି ସେଇ ହାତରେ ତିଇଟି ପଟ ଦେଇକି ଯାଇଥାନ୍ତା। ହେଲେ କ'ଣ କରିବା, ବର୍ଷା ଦିନ, ବର୍ଷା ବି ଉଠେଇକି ପୁରା ଆଉ ମାନେ ଇଏ କରିକି ରହିଛି, ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ହେବ। ତାପରେ ଯେଉଁ ତିହିଡ଼ି ପଟେ ଦେଇକି ଯିବେ ବେତାଳି ଗାଁ, ବହୁତ ନିଛାଟିଆ ରୋଡ଼, ବିଲକୁଲ ଘର ଫର ବି ପାଗ ମାନେ ମଝିରେ ନାହିଁ କେଉଁଠି। ଆଉ ୟାଙ୍କ ଦେହ ବି ବହୁତ ଖରାପ 2 ଦିନ ହେଲା। କାଲି ମୋ ପାଖରେ ଯେଉଁ ମେଡ଼ିସିନ ଥିଲା, ଲିପୋମନ୍ ଟିକେ ଦେଲି ଖାଇବା ପାଇଁ, ଆଉ ଡୋଲୋ ଦେଲି, କମିଲା ନାହିଁ। ପୁଣି ଯାଇ କାଲି ସେ ତାଙ୍କର କ'ଣ ମେଡ଼ିସିନ ଆଣିଥିଲେ, ମୁଁ ବି ଦେଖିନାହିଁ, ସେ ମେଡ଼ିସିନ ଖାଇଛନ୍ତି। ଆଉ ତେଲ ଫେଲ ବି ଲଗେଇ ଦିଏ ଗୋଡ଼ରେ। ଆଁ ଓ କୋଲ୍ଡ ଫିଜ୍, ଆଉ ହଁ, କୋଲ୍ଡ ଫିଜ୍ଟା ଭଲ କାମ କରେ। ଆଉ ସେଇଟା ମଝିରେ ଆସୁନଥିଲା କାହିଁ, ନନା କହୁଥିଲେ ଏଇଟା ଆଉ ଆସୁନାହିଁ। ଯାହା ହଉ, ସେ ପାଇଁ ସେ ଯିବେନି, ଆଉ ଆମେ ଘରକୁ ପଳେଇବୁ। ଆଉ ସେ ତାଙ୍କର ବାପ ଝିଅ ସ୍କୁଟିରେ ଯିବେ, ଆଉ ମୁଁ ମୋର ବସ୍ରେ ଯିବି। ଆଉ ମୁଁ ତ ପେସେଣ୍ଟ ଲୋକ, ବସ୍ରେ ଯିବି। ଆଉ ଚାଲନ୍ତୁ, ଆଜି ଘରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ବହୁତ ବଢ଼ିଆ ଭିଡ଼ିଓ ହେବ, କାହିଁକିନା ଯେଉଁ ବ୍ଲଗ୍ରେ ଅଧିକ ଲୋକ ଆସିବେ ଦେଖିବା ପାଇଁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଚାଲନ୍ତୁ ଆଜି ବ୍ଲଗ୍ କରିବା, ଆଜି ସ୍ପେଶାଲ୍ ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍। ଆଉ ମୋର ପୂର୍ବ ଭିଡ଼ିଓ ସବୁ ବି ଅଛି, ଭାବିଛି ଏଇ ଯେଉଁ ଅକେଜନ୍ କିଛି ଆସୁଛି, ସେ ଅକେଜନ୍ ଭିଡ଼ିଓ ସବୁ ଦେଇଦେବି। କାଲି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେଇଠି ବା ଅଛି, ଶୁଖେଇଛି ସେଇଠି। ଆଉ ତ ଏମିତି କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ମୋର ପୂଜାପୂଜି କାମ ସରିଗଲାଣି। ଆଉ ସେ ଯେଉଁ ବାବୁଲି ଭାଇ ଏଠି ମୁଁ ବାନ୍ଧେ ନା ରାକ୍ଷୀ, ତ ସିଏ ଆସିବେ, ତାଙ୍କୁ ଟିକେ ରାକ୍ଷୀ ବାନ୍ଧି ଦେଇକି, ଆଉ ଏଠି ଏ ମିଲୁକୁ ବାନ୍ଧିବ, ଏଠି ଗୋଲୁକୁ ବାନ୍ଧିବ, ବାନ୍ଧି ବୁନ୍ଧି ଦେଇକି ନନାଙ୍କୁ ଫୋନ୍ କରିଛି 9ଟା ବେଳକୁ। ମୁଁ କହିଛି ଆସିବେ ବୋଲି, କହିଲେ ହଉ। ମୁଁ କହିଲି ନନା, ଯଦି ଆପଣ ନ ଆସିପାରିବେ, ମୁଁ ଚାବି କାଟି ଦେଇ ଦେଇଯିବି, ଆସି ରାକ୍ଷୀ ବାନ୍ଧି ଦେଇକି ଠାକୁରଙ୍କ ଉପରେ, ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବେ ନା। ଆଉ ୟାଙ୍କ ହାତରେ ବି ଯେତେବେଳେ ରୁହନ୍ତି ବାନ୍ଧିଦିଅନ୍ତି, ମୋତେ ବି ବାନ୍ଧି ଦେଇକି ଯାଆନ୍ତି। ଆଉ ସେ କହିଲେ କି ନହେଲେ ମୁଁ ଯଦି ତୁମେ 9ଟା 9:30 ବେଳକୁ ଯିବ, ତାହେଲେ ମୁଁ 9ଟା ଭିତରେ ଯାଇ ପହଞ୍ଚିବି। ଯଦି ନନା ଆସିବେ ବହୁତ ଭଲ ହେବ, ନନା ତାଙ୍କ ରାକ୍ଷୀ ବାନ୍ଧିକି ପଳେଇବେ ଠାକୁରଙ୍କୁ, ଆଉ ତାପରେ ସେ ଭାଇ ଆସିଲେ ରାକ୍ଷୀ ବାନ୍ଧି ଯିବେ। ତ ଚାଲନ୍ତୁ, ଆଜି ଦିନମାନ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ, କାହିଁକିନା ବେଲ୍ ବଟନ୍ ଯିଏ ନ ଦବାଇବ, ମୋର ଯେଉଁ ଭିଡ଼ିଓ ଯାଉଛି ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବନି। ଆଉ ବେଲ୍ ବଟନ୍ ଦବାଇଲା ମାନେ ନୋଟିଫିକେସନ୍ ଯିବ, ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ, ଭିଡ଼ିଓର ମଜା ନେଇପାରିବେ। ଆଉ ଗୋଟେ କଥା, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ମାନେ ଦୟାକରି ଚେଷ୍ଟା କରନ୍ତୁ ଦେଖିବା ପାଇଁ, ନିହାତି ଭଲ ଲାଗିବ। ଆଉ ଯଦି ମଝିରେ ସ୍କିପ୍ କରି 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 ପଳେଇବେ, ଭିଡ଼ିଓର ମଜା କିଛି ପାଇବେନି, ଯାହା ବି କିଛି ଭିଡ଼ିଓ କରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସେଇଠି ବାନ୍ଧୁନୁ, କୃଷ୍ଣଙ୍କୁ ବାନ୍ଧିବା ପା। ଚନ୍ଦନ ଫନ୍ଦନ ଦେଇଛି ମୁଁ, ତୁ ଖାଲି ବାନ୍ଧିଦେ। ମୁଁ ବି ଗଙ୍ଗା ପାଣି ଛିଞ୍ଚି ଦେଇଛି। ସେଇଠି ଛିଞ୍ଚି ଦଉ ଟିକେ, ଚାଉଳ ହେଇ ରହିଛି, ପୂଜା ଥାଳିରେ ରଖିଛି। ଆଗରେ ବାନ୍ଧିଦେ ଠାକୁରଙ୍କୁ, ପ୍ରଭୁଙ୍କୁ କହି ବାନ୍ଧେ। ହଁ, ସେଇଭଳିଆ ଖାଲି ଲଗେଇଦେ ଟିକେ, ଫୁଲ ଖସି ପଇଲା, ସେଇଭଳିଆ ଖାଲି ଲଗେଇଦେ। ହୁଁ, ବାସ୍। ହଁ, ଫୁଲଟା ଯୋଉଠି ଖସିଲା ଦେଇଦେ। ହେ ପ୍ରଭୁ। କହିଦେ, ପ୍ରଭୁ ସବୁବେଳେ ମୋ ଭାଇ ହେଇକି ଥାଅ ମୋ ପାଖରେ, ସବୁବେଳେ ମୋ ପ୍ରୋଟେକ୍ଟ କରୁଥା, ମୋ ପାଖରେ ଥା ପ୍ରଭୁ ବାବା। ହଁ, ସେଇଭଳିଆ ଖାଲି ଟିକେ ଲଗେଇଦେ, ସେ ରହିଯିବ। ୟା ଜନ୍ମଦିନ ମୁଣ୍ଡିଆ ମାରିକି ଆ। ଏତେବେଳୁ ଜନ୍ମ ହେଇସାରିଲାଣି ଧନ। ତ ମତଲବ କ'ଣ? ଏ ତ ଖାଇଲୁ ପିଇଲୁ, ଆସିକି ଏଠି ପୁଣି ପା ପଛା ଉପରେ ଚଢ଼ିଗଲୁ। ସବୁ ଅଛି, ଯିବେ ଖାଲି ବାନ୍ଧିବେ ଆଉ ବା ପଳେଇମି। ଖାଲି ଆପଣଙ୍କୁ ଅନେଇଥିଲି, ନନା କହିଛନ୍ତି ଆସିବେ, ଆସିଲେ ପଳେଇ ଯିବୁ, ନହେଲେ ଚାବି କାଟି ଦେଇକି ଯାଇଥାନ୍ତି।
ନା, ସେଟା ଚାବିକାଠି ମୋ ପାଇଁ ସୁବିଧା ନୁହେଁ।
ସେ ଦୁଇଟା ବାନ୍ଧି ଦିଅନ୍ତୁ। ସେ ଦୁଇଟା ବାନ୍ଧି ଦିଅନ୍ତୁ, ତିନିଟା ବାନ୍ଧି ଦିଅନ୍ତୁ।
କାହାକୁ କାହାକୁ ବାନ୍ଧନ୍ତି?
ବାନ୍ଧି ଦିଅନ୍ତୁ। ଶ୍ରୀକୃଷ୍ଣକୁ ତ ମୋ ଝିଅ ବାନ୍ଧି ଦେଇ ସାରିଲେଣି।
ଯଦି ଆପଣଙ୍କର ମଝିରେ କୋଉଠି ଥାଏ, ମୁଁ ନ ବାନ୍ଧିବି, କହିବେ ନନା ଏଇଟା ବାନ୍ଧିବାର ଥିଲା।
ନା, କିଛି ନା, ବାନ୍ଧେ। ମୁଁ କହିଲି ନନା ତ ଆସୁଛନ୍ତି, ରାକ୍ଷୀ ବାନ୍ଧେ ମନ୍ତ୍ର କରିକି। ଆଉ ମୁଁ ଆଉ ଏଇଠି ଶିବ ଅଛନ୍ତି, ତଳେ ଶିବ ଠାକୁର ଅଛନ୍ତି, ତଳେ ବସିଛନ୍ତି। ଯୋଉଠି ଦଉଛନ୍ତି ଦିଅନ୍ତୁ। ଦୁଇଟାଙ୍କୁ ଦେଇଦିଅନ୍ତୁ, ଗଣେଶଙ୍କୁ ଦେଇଦିଅନ୍ତୁ ସେପଟରେ। ସେ କୃଷ୍ଣଙ୍କୁ ଦିଆହେଇଛି, ମୋ ଝିଅ ଦେଇଦେଇଛି। ଥାଉ, ସିଏ ଗୋଟେ ବାନ୍ଧି ସାରିଲେଣି ତ ଆଉ।
ଆଉ ଗୋଟେ କାହାକୁ ଦେବା? ଗଣେଶ।
ହୁଁ।
ହଁ, ଗଣେଶ ହେଇଗଲା।
ଆଜ୍ଞା।
ବାସ୍ ବାସ୍।
ଦିସି, ଦିସି।
ହଁ, ମୁଁ ବାନ୍ଧିବି, ମୁଁ ବାନ୍ଧିବି।
ହେଇଗଲା।
ମୋ ଝିଅର ଆଜି ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମ ହେଇଥିଲା ନନା।
ଝିଅ ନା?
ହଁ।
ୟା ନାଁ ବି ସେ ରାକ୍ଷୀ?
ତା ନାଁ ରାକ୍ଷୀ, କିନ୍ତୁ ତା 13 ତାରିଖରେ ହେଉଛି। ଆଉ ଇଏ ତିଥି ବାଲା ବଟେ ବି ଆଜି ହୁଏ ତାର। ଏଇ ଯିବୁ, ନାରାୟଣ ପୂଜା ହୁଏ ତ ତାର।
ହଁ।
ଏ ଗାଁକୁ ବାହାରୁଛୁ, ଯିବୁ, କାମ ଅଛି ନା। ଧନୀ ମୁଠା ନନା।
ବାବୁ କଣ ଗାଧଉଛନ୍ତି?
ନା ନା, ଏଇ ଭାଇ ଦିସି।
ହଁ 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 ହଁ। ବାବୁ ତ ଗୋଟେ ବେଶୀ ଦେବା କଥା।
ବାବୁଙ୍କର କଣ, ବାବୁଙ୍କର ସବୁ ତ ଗୋଟିଏ।
ହବ, କହିଦେବୁ ନା।
କେତେ ଦିନ ପରେ ସୁନା କୁକୁ ପାଇଁ କହିବ?
କାଇଁ, ସେ ପ୍ରାୟ ସମୟରେ ଆସୁଛି କରୁଛି ତା ତକିଆ ଦେ, ତକିଆ ଦେ। ନାକରୁ ବହି ଯାଉଛି, ହେଇ ନାକରୁ ବହିଗଲାଣି ଲୋ, ମୋ ଗେଲାରେ ଲୋ, ମୁଁ କଣ କହିବି ଲୋ, ଦେଖ।
ମିଉ ବାବା ଏଇ ରାକ୍ଷୀ ବାନ୍ଧିବ।
କୁକୁ କୁକୁ ବାଣୀ ମୋ ସୁନା ଶାଶୁ କାଣି, ସୁନା ତ ଶାଶୁ କାଣି ବି ହବ ଗେଲା ବି ଗେଲା।
ଶାଶୁ କାଣି ହେଇନି ତ ଇଷ୍ଟ ବିନ୍ କି।
ମୋ ସୁନା କୁକୁ ବାଣୀ କହିଦେମି। ତା ଜନ୍ମଦିନରେ ମୋ ପାଖରେ ଗାଧେଇ କୁକୁବାଣୀ କରି ଯାଇଥିଲା। ନାନୀ ଆଣିଛି, ଦାଦୁ ନାନୀ ଆଣିଛି ତୋ ପାଇଁ, ତା ଭାଇ ପାଇଁ, ଦାଦୁ ନାନୀ ପାଇଁ କାଲି ନେଇକି ଆଇଛି। କାହାରି ନଜର ଲାଗିବ ନାହିଁ, ସେଇଥିପାଇଁ କଳା ଟୋପା ଦିଆହେଲା।
ବଡ।
ପାଉଡର କରିଦଉ।
ହେଇଗଲା।
ହେଇଗଲା। କାହିଁକି ଦେଖ, ପାଉଡର ଲଗେଇ ନା। ଏବେ ରେଡି ହେଇଗଲା, ମୁଣ୍ଡ ଫୁଣ୍ଡ କୁନ୍ଧେଇ ଗାଧି ପଇଲା। ଏବେ ଦେଖିବା। ଅରୁଆ ଚାଉଳ ତାରି ଭିତରେ ରଖିଛି। ଫୁଲ ଗୋଟେ ଆଣିଲୁ ନା କହିଲି, ଆଣେ ର। ଡାଡିକି ଦେଖୁନ, ଡାଡି ବା ଉଠଉଛନ୍ତି। ନାନୀ ଆଣୁ। ଦେଖ ଲୋ ବା, ଆଖି ବୁଜି ପକେଇ ଦେଖୁନ। ସିନ୍ଦୁର ଟିକେ ଏଇଠି ଉପରେ ଟାଣି। ଅରୁଆ ଚାଉଳ ଟିକେ ଲଗେଇଦେ। ହଁ, ବୁଲେଇ ଦେ ଧୂପ ଟିକେ, ନା ଫୁଲ ଗୋଟେ ଦେଇଦେ ତା କାନରେ। ମୋ ଗେଲା ଲୋ, ମୋ ସୁନା ଲୋ, ବୁଲେଇ ଦେ ଟିକେ ଧୂପ ଦୀପ ଟିକେ ବୁଲେଇ ଦେ, ତିନି ଥର ବୁଲା ଟିକେ। ହଁ ହଁ, ସୁନା କ'ଣ ବାନ୍ଧୁଛୁ ଲୋ? ରାକ୍ଷୀ ବାନ୍ଧୁଛୁ ଗେଲା? କହିଦେ। ହଁ, ଆଉ ଟିକେ ଖାଇ ମିଠା ସୁନା ଖାଇଦେ, ଖୋଇଦେ ଦଉ। ନା ମାମ୍ ପଳେଇବ ଏଇ ସାଙ୍ଗେ ଯା। ଧନ, ମିଠା ଆଣିଲୁ ଗୋଟେ ପ୍ଲେଟ୍। ଡାଡିଙ୍କ ଆଗରେ।
ଗୋଟେ।
ମୋର ହାତଟା କେତେ ଜୋର ଥରିଲାଣି।
ହଁ, ମୁଁ କରୁଛି।
ଏଇ ଭୋକ ଲାଗିଲେ, ହଁ, ନର୍ଭ ୱିକ୍ ଅଛି ତ। ମନେ କରି ନବା, ଲାଇଟଟା ବନ୍ଦ କରିଦିଏ। ଚାଲ, ଏ ଚପଲ ସବୁ ଭିତରେ ପୁରେଇ ଦେବାରେ ଦେଇକି ଯିବ ହେଲା। ଚପଲ ଭିତରେ ପୁରେଇ ପାରେଇ ଦେଇକି ଯିବ ଚପଲ ଗୁଡ଼ା। ତମକୁ କହିଲା ମାନେ ପୁରେଇ ଦବ। ଆରେ ଭୋଗ ବିନା ପାଖ ହେଲାନି। ବସୁଛି। ଏଇ ଛକରେ ୱେଟ୍ କରି।
ଚାଲ, ବସ ତମେ।
ହଁ। ଚାଲନ୍ତୁ, ଏବେ ଧନର ମୁଡ୍ ଖରାପ ହେଇଗଲା ତ ଏବେ ମୋତେ ଗାଡ଼ି ଚଢ଼େଇ ଦେଇକି ଆସିଲେ। ଗାଡ଼ି ତାକୁ ପୁଣି ନେଇକିନା ଯିବେ। ଏଇ ଅସୁବିଧା ହେଲା। ଓ ତିନି ଜଣ ଆରାମସେ ହେଇଯାଇଥାନ୍ତା, ପଳେଇଥାନ୍ତେ ନା, ଯାହା ବୁଝିଥିବେ ସେଇଆ ନା ମାନେ।